ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ଭକ୍ତମାନେ ଏଠି ସୁରୁଖୁରୁରେ ଆସିକି ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଆଉ ସେଥିପାଇଁ ଏସ୍ପେସିଆଲି ପାଖରେ ଏତେ ଯେତେବେଳେ ଜାଗା ସୃଷ୍ଟି ହେଇଛି, ଖୋଲା ଜାଗା ସୃଷ୍ଟି ହେଇଛି, ସେଟାକୁ କେମିତି ଆମେ ଭଲ ଭାବରେ ତାକୁ ଉପଯୋଗ କରିପାରିବୁ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଉପାୟରେ ଦର୍ଶନ କରିକି ଯେମିତି ଯାଇପାରିବେ, ତାର ଆଜି ଆମେ ଗୋଟେ ଏଠି ରିଭ୍ୟୁ କରାଗଲା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଚିଫ୍ଙ୍କ ନେତୃତ୍ୱରେ। ଆମେ ସେଇ ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଅନୁସାରେ ଆମର ପୁଲିସ ଆରେଞ୍ଜମେଣ୍ଟ ରହିବ। ସେଦିନ ଟ୍ରାଫିକ୍ ବ୍ୟବସ୍ଥା ଯେମିତି ବାହାରୁ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନେ ଯେମିତି ଆସିପାରିବେ, ଆମର ରାଜ୍ୟ ଭିତରୁ ରାଜ୍ୟ ବାହାରୁ ସମସ୍ତେ ଯେମିତି ଭଲରେ ଆସିପାରିବେ, ସେଥିପାଇଁ ଟ୍ରାଫିକ୍ ବି ସୁନିୟନ୍ତ୍ରିତ କରିବା ପାଇଁ ବ୍ୟବସ୍ଥା କରାଯାଉଅଛି, ତା ପାଇଁ ପ୍ଲାନିଂ ଚାଲିଛି ଏବଂ ଆମେ କିଛି କିଛି ନୂଆ ପାର୍କିଂ ପ୍ଲେସ୍ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। ଆମେ ଆଶା କରୁଛୁ ସେଦିନ ଯେତେ ଭକ୍ତ ଆସିଲେ ବି ଆମେ ତାଙ୍କ ପାଇଁ ସୁରୁଖୁରୁରେ ଆୟୋଜନ କରିପାରିବୁ। ସେଟା ବର୍ତ୍ତମାନ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆଜି ଇନଫ୍ୟାକ୍ଟ ଆଜି ଟେମ୍ପଲ୍ ଆଡମିନିଷ୍ଟ୍ରେଟର ଚିଫ୍ଙ୍କର ସେଇଟା ହିଁ ଗୋଟେ ଥିଲା ଆଜେଣ୍ଡା। ଆମେ କେମିତି ଏଟାକୁ ଭଲ ଭାବରେ ଉପଯୋଗ କରିହେବ ତା ଉପରେ ଆମର ଚାଲିଛି, ଅନୁଧ୍ୟାନ ଚାଲିଛି। ଯେଉଁଟା ଭକ୍ତମାନଙ୍କ ପାଇଁ ଭଲ ହେବ ଆମେ ଡେଫିନେଟଲି ସେଇଟା ହିଁ କରିବୁ।